ଭାରତ ବନ୍ଦ ଡାକରାରେ ଭାରତ ସାରା ବନ୍ଦ ରହିଥିବା ବେଳେ ଜୟପୁର ବନ୍ଦ କରିବାରେ ସଫଳ ହୋଇଛି। ମିଳିତ ଆଦିବାସୀ ସଂଘ ଭାରତ ବନ୍ଦ ଡାକରାକୁ ସମର୍ଥନ କରି ଆଜି ଜୟପୁର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ସମସ୍ତ ଦୋକାନ ବଜାର, ଗାଡ଼ି ମଟର, ସ୍କୁଲ କଲେଜ ସବୁ ବନ୍ଦ ରହିଥିବା ବେଳେ ଏଥିରେ ମହାଦଳିତ ସଂଘର ସଭାପତି ଶ୍ରୀମତୀ ମନସ୍ୱିନୀ ଟାକିରି, ଭୀମ ଆର୍ମିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଶ୍ରୀ ଜାକବ ଗାଣ୍ଠାଙ୍କ ସହ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ବିଭିନ୍ନ ସ୍ଲୋଗାନ ଦେବା ସହ ଭାରତ ବନ୍ଦକୁ ସଫଳ ରୂପାୟନ ଦେଇଥିଲେ।
ମନସ୍ୱିନୀ ଟାକ୍ରି, ପ୍ରେସିଡେଣ୍ଟ ମହାଦଳିତ ପରିସଂଘ ଓଡ଼ିଶା। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି, ଆମର ଯେଉଁ ବିଶ୍ୱବ୍ୟାପୀ, ଆମର ଭାରତବ୍ୟାପୀ ଯେଉଁଟା ଆନ୍ଦୋଳନ ଚାଲିଛି, ସେଇଟା ହେଉଛି ଆମର ଗତ ଅଗଷ୍ଟ 1 ତାରିଖରେ ଯେଉଁ ସୁପ୍ରିମକୋର୍ଟ ଗୋଟିଏ ଷଡ଼ଯନ୍ତ୍ର କରି ଯେଉଁ ନିଷ୍ପତ୍ତି ନେଇଥିଲେ, ସମ୍ବିଧାନ ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ମୂଳବାସୀମାନଙ୍କର ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିପାଇଁ ଆଜି ଆମେ ଏଇ ବନ୍ଦ ଡାକରା କରିଛୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ବନ୍ଦ ଡାକରା କରିଛୁ। ଆଉ ଆମେ ସମସ୍ତଙ୍କୁ ଆଜି ଅନୁରୋଧ ବି କରୁଛୁ, ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ହେଇଛି, ସମସ୍ତେ ସହଯୋଗ କରନ୍ତୁ। ଆଉ ଯଦି ଆଜି ଏଇ ଆମର ନ୍ୟାୟ ଦାବି ଯଦି ବାପସ ନ ନିଆଯିବ, ଯେଉଁଟାକି ସେମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଆମର SC STର ବର୍ଗୀକରଣ, କୋଟା ଭିତରେ ବର୍ଗୀକରଣ। ବର୍ଗୀକରଣ କ'ଣ? ଯେତେ ପର୍ଯ୍ୟନ୍ତ ତୁମେ ଜାତି ପ୍ରଥା ଉଠାଇ ପାରୁନ, ଯେତେ ପର୍ଯ୍ୟନ୍ତ ତୁମେ ଆମର ଆଦିବାସୀ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନ, ଯେତେ ପର୍ଯ୍ୟନ୍ତ ତୁମେ ଆମର ଭାଇ ଭଉଣୀମାନଙ୍କର ଆର୍ଥିକକୁ ଉଠାଇ ପାରୁନ, ସେମାନଙ୍କୁ ସେତେ ମାନେ ପାୱାରଫୁଲ୍ କରିପାରୁନ, ତାହେଲେ ତୁମେ କେଉଁ ହିସାବରେ ତୁମେ ମାନେ ବର୍ଗୀକରଣ କରୁଛ? ଆଜି ପର୍ଯ୍ୟନ୍ତ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ସେଇ ଅଧିକାର ଦିଆଯାଇନି। ସେ ଅଧିକାର ପାଇଁ ଆମେ ଦୀର୍ଘ 78 ବର୍ଷ ହେଲାଣି, ସ୍ୱାଧୀନତାର 78 ବର୍ଷ ହେଲା ପରେ ମଧ୍ୟ ଆମେମାନେ ସେଇ ମାନେ ଯେଉଁ ଦାବିଟା ଆମେ ପାଇପାରୁନୁ। ତଥାପି କୁହାଯାଉଛି ଯେ ନାଇଁ, ବର୍ଗୀକରଣ କରାଯିବ। ଏଇଟା ହେଉଛି ଆମର ଦେଶର ମୂଳବାସୀମାନଙ୍କ ପାଇଁ ଗୋଟେ ଷଡ଼ଯନ୍ତ୍ର କରାଯାଉଛି। ଏଇ ଷଡ଼ଯନ୍ତ୍ରକୁ ଯଥାଶୀଘ୍ର ବାପସ ନିଆଯାଉ, ନହେଲେ ଆଜି ଆପଣମାନେ ଜୟପୁର ଦେଖୁଛନ୍ତି, ଆମେ ଦିଲ୍ଲୀର ରାଜରାସ୍ତାରେ ଯାଇକି ନିଆଁ ଲଗେଇବୁ। ଏଇଟା ଭାବନ୍ତୁ ନାହିଁ ସରକାର ଯେ ଆମେମାନେ ଏଇ ଦେଶର ମୂଳବାସୀ ବନ୍ଦ କରିକି ଚୁପଚାପ ହେଇକି ବସିବୁ। ତେଣୁ ଅନୁରୋଧ କରୁଛୁ, ସରକାରକୁ ବି ଅନୁରୋଧ କରୁଛୁ, ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ବି ଅନୁରୋଧ କରୁଛୁ, ଯଥାଶୀଘ୍ର ଆପଣମାନେ ଏ ନିଷ୍ପତ୍ତିକୁ ବାପସ ନିଅନ୍ତୁ। ଧନ୍ୟବାଦ।
ଗାଣ୍ଠା, ଭୀମ ଆର୍ମି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଜିର ଆମର ଷ୍ଟ୍ରାଇକ୍ର ବିଷୟବସ୍ତୁ ଏହା ଯେ SC, ST, OBC, minority ଉପରେ ଯାହା ଦୁର୍ନୀତି ଘଟିଅଛି, ସେ ଦୁର୍ନୀତିକୁ ନେଇକିନା ଆମେ ସରକାରକୁ ବିରୋଧ କରୁଛୁ। ଆଗାମୀ ଦିନମାନଙ୍କରେ ଯେପରି ଏହି ପ୍ରକାର ଯଦି ଘଟଣା ହୁଏ, ସାରା କୋରାପୁଟ ଜିଲ୍ଲା ତ ନାହିଁ, ସାରା ଆମେ ଇଣ୍ଡିଆକୁ ଆମେ ବନ୍ଦ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ସରକାରକୁ ଆମେ ନିବେଦନ ନାହିଁ, ଦାବି ସହିତ କହୁଛୁ, ସରକାର ଯଦି ଏ ପ୍ରକାର ଦୁର୍ଘଟଣା ଆଉ ପୁନର୍ବାର କରେ, ରାସ୍ତାଘାଟ ବନ୍ଦ ହେବ, ଅଖ ଚକ ବନ୍ଦ ହେବ, ଅଫିସ ଗୁଡ଼ାକରେ ନିଆଁ ଲାଗିବ। SC, ST, OBCକୁ ଡିଭାଇଡ଼ କରିବା ପାଇଁ ଚାହୁଁଛନ୍ତି, ଆଉ ସେଇଟା ଆମେ ହେବାକୁ ଦେବୁ ନାହିଁ। SC, ST, OBC ଆମେ ସବୁ ଏକତା ହେଇକିନା ରହିବୁ, ସେଇଟା ହିଁ। ଆଉ ସରକାରକୁ ଆମେ ଦାବି କରୁଛୁ, ତାଙ୍କେ ଯେଉଁ ଧାରା ଲଗାଇଛନ୍ତି, ସେ ଧାରାକୁ ବାପସ ନେବା ପାଇଁ।
ଯେଉଁ ଷ୍ଟ୍ରାଇକ୍ କଲେ, ତାର ଉଦ୍ଦେଶ୍ୟ କ'ଣ?
ଆଜିର ଉଦ୍ଦେଶ୍ୟ ବୋଲେ ଆମର ଯେଉଁ ଅଧିକାରକୁ, ଯେଉଁ ଆଦିବାସୀ ଅଧିକାରକୁ ଯେଉଁ ବନ୍ଦ କରିକିରି ଏଇଟା କରୁଛନ୍ତି, ସେଇଟା ପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
ଯଦି ସରକାର ତୁମର କଥା ନ ମାନିଲେ, ସୁପ୍ରିମକୋର୍ଟ ନ ମାନିଲେ, କ'ଣ ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନରେ ରାସ୍ତା ପଞ୍ଚାୟତରୁ ଧରିକିରି, ବ୍ଲକ ଧରିକିରି, ଟାଉନ୍ ଧରି ସବୁ ଛକ ଆକା ବନ୍ଦ କରିବୁ।
24ରେ ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି, ତା ବିରୋଧରେ SC ST ସମାଜ, ଭାରତର ସମସ୍ତ ଆଦିବାସୀ ମୂଳ ନିବାସୀମାନେ ଏହାକୁ ବିରୋଧ କରୁଛନ୍ତି। ଏହା ଯଦି ସୁପ୍ରିମକୋର୍ଟ ତା'ର ନିଷ୍ପତ୍ତିକୁ ଯଦି ପ୍ରତ୍ୟାହାର ନ ନେବ, ତାହେଲେ ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ। ତା'ର ପାଇଁ ଆମେ ସମ୍ପୂର୍ଣ୍ଣ ଏ ପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ।